ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଫନି ସହାୟତା 95,000 ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ବିପଦ ନିରୋଧୀ 4 ଲକ୍ଷ ଟଙ୍କାର ଗୃହ ଆମର ଦରକାର।
ଆମର ଦରକାର, ଆମର ଦରକାର।
ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଫନି ସହାୟତା 95,000 ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ବିପଦ ନିରୋଧୀ 4 ଲକ୍ଷ ଟଙ୍କାର ଗୃହ ଆମର ଦରକାର।
ଆମର ଦରକାର, ଆମର ଦରକାର।
ଆଜ୍ଞା, ମୋ ନାଁ ହେଉଛି ସୁଲୋଚନା। ମୁଁ ସାତପଡ଼ା ଭୋଇସାହି। ଆମର ସାତପଡ଼ା ଠାରୁ ଯେତେବେଳେ ଫନି ମାଡ଼ ହେଲା, ଫନିର ସହାୟତା ସରକାର ଯଦି 75 ଲୋକଙ୍କୁ ଦେଇପାରିଲା, 25% ଲୋକ ରହିପାରିଲେ। ପୁରୀ ସାତପଡ଼ା ଠାରୁ ବ୍ୟାପିଲା ଦୁନିଆ ଫନି। ସେ ଜାଗା ମାନେ କ'ଣ ଆମର କୃଷ୍ଣପ୍ରସାଦ ବ୍ଲକ, ବ୍ରହ୍ମଗିରି ବ୍ଲକ, ହାତିଆ ବ୍ଲକ ତ ଆଉ ସଦର ବ୍ଲକ, ନିମାପଡ଼ା ଗୋପ ବ୍ଲକ, ଏ ଲୋକମାନେ ଯେଉଁ ବଞ୍ଚିତ ରହିଲେ, କାହିଁକି ସରକାର ଆମକୁ ହତାଦର କରୁଛି? ଆମେ ପୁରୀ, ଭୁବନେଶ୍ୱର ଆମର ଧାଇଁ ଧାଇଁ ଆମର ପଇସା ଗୁଡ଼ିଏ ଖର୍ଚ୍ଚ ହେଲାଣି। ଆମେ ଆଜିଠାରୁ କରୁଛୁ, ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଆମେ ତ୍ୟାଗ କରିବୁ। ମୋର ଏତିକି କହିବାର କଥା ଯେ ମାଆ ମାନେ ଯେତେ କଷ୍ଟ ପାଉଛନ୍ତି, ସେତେ ଆମକୁ କୋହ ଲାଗୁଛି। ଆମେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଅଞ୍ଚଳରୁ ଆମେ ଆସିକି ଏଠି ପହଞ୍ଚିଲା ଭିତରେ ଆମକୁ କେତେ ଦୁଃଖ, ଆମର କେତେ ଯନ୍ତ୍ରଣା। ସରକାର ଆମର ଏ ଦୁଃଖ ଯନ୍ତ୍ରଣା ନ ଶୁଣିବାରୁ ଆଜି ଆମେ ପରିଧାନ କରୁଛୁ କଳା ବ୍ୟାଚ, ଆମେ ପିନ୍ଧିକି ଆମେ ପରିତ୍ୟାଗ କରିବୁ। ମୁଁ
ଆଜ୍ଞା, ଘର ଦ୍ୱାର କିଛି ମିଳୁନି। ସବୁବେଳେ ଧାଇଁ ଧାଇଁକିରି ଆମେ ହାତାଶେ। ଆମକୁ ଆଉ କେହି ଇଲେକ୍ସନ୍ ଯୁଆଡ଼େ ଯାହା ପଇଲେ ଆଉ ଡାକୁନାହାନ୍ତି। ଆମେ ଆଙ୍କ ପଛରେ ଆସିଛୁ ଘର ଖଣ୍ଡେ ବାସ ଖଣ୍ଡେ ପାଇବୁ ବୋଲି। କିଛି ବାସ ନାହିଁ, ବାସ ନାହିଁ, କିଛି ନାହିଁ। ଘରେ ଆଉ ପଇସା ନାହିଁ, ପତ୍ର ନାହିଁ। ଯାହା ପଇସା ପତ୍ର ପାଇଲୁ ସବୁ ଧାଇଁଲୁ ବାସ ଖଣ୍ଡେ ପାଇବା ପାଇଁକା। ଚାଳ ଘର କରିକିରି ଅଛୁ। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। 95,000 ସେତିକି ମିଳିଛି, ଆଉ କିଛି ମିଳିବାର ନାହିଁ କି ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆମେ। ଆମକୁ କେମିତି ସହଯୋଗ କରନ୍ତୁ। ଆମେ ତିନି ଚାରି ଥର, 2 ଥର ଗଲାଣୁ ଭୁବନେଶ୍ୱର ମାଳତୀ ପାଟପୁର ଯାଇ, ଏଠିକି 5 ଥର ଆସିଲାଣୁ, ଆମ କଥା କିଛି ସହଯୋଗ କରୁନାହାନ୍ତି। ଆମେ ଆଉ କ'ଣ କହିବୁ? ଆମେ ଆମକୁ ଯାହା ହେଲେ ଏଇଥରିକ ଯାହା ହେଲେ ଦିଅନ୍ତୁ ଆମକୁ। ସବୁ ପାଇଁକା ଅଛି, ଆମ ପାଇଁକା କିଛି ନାହିଁ।
ଆଉ ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲେଇ। ଆଜି ଆମର ବୈଠକ ଥିଲା ଗୋଟେ ସମୀକ୍ଷା ବୈଠକ। ବର୍ଷେ 2 ମାସ ପରେ ଫନି ଆନ୍ଦୋଳନର ଆଜିର ନିଷ୍ପତ୍ତି ହେଲା, ସରକାର ଯେହେତୁ ଆମର ଏଇ 5 ଦଫା ଦାବିକି ଅଣଦେଖା କଲେ, ତେଣୁ ସରକାରଙ୍କ ବିରୁଦ୍ଧରେ ଆମେ କଳା ପଟି ବା କଳା ବ୍ୟାଚ୍ ପିନ୍ଧି ସାଧାରଣ ଜୀବନରେ ଆମେ ଯାତାୟାତ କରିବୁ ଏବଂ ସରକାରଙ୍କୁ ଆମେ ଅସହଯୋଗ କରିବୁ। ଆଜି ହେଉଛି ଆଜି ମିଟିଂର ମୂଳ ତତ୍ତ୍ୱ ବା ଡାକରା।
ଉଦ୍ଦେଶ୍ୟ କାହିଁକି ରହିଛି? ଆପଣ ଯେତେବେଳେ ଫନି ଫାଇଲିନ୍ ପାଇଁ ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଛନ୍ତି, ରାଜରାସ୍ତା ଉପରକୁ ଯାଇଥିଲେ ଆପଣ, ମାଳତୀ ପାଟପୁରଠି ଆପଣ ଗିରଫ ହୋଇଥିଲେ, ଏତେ ପ୍ରଭାବିତ ହେଲା ପରେ ବର୍ତ୍ତମାନ ଆପଣ କ'ଣ ଏଭଳି ଦାବି ରଖୁଛନ୍ତି ଯେ ରାଜ୍ୟ ସରକାର ଆପଣଙ୍କ କଥାକୁ ଏଡ଼େଇ ଦେଇ ଚାଲି ଯାଉଛନ୍ତି, ଆପଣଙ୍କୁ ହାଜତରେ ଭର୍ତ୍ତି କରିବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି? କି ଏଭଳି ସ୍ଥିତି କାହିଁକି ପହଞ୍ଚିଲା? ଆଉ ଆଜିର ଏଇ ବୈଠକ କଳା ବ୍ୟାଚ୍ ପରିଧାନ କରିବାର ସାଧାରଣ ବାର୍ତ୍ତାକୁ କାହିଁକି ଦେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ଶୁଣ, ଜନସାଧାରଣଙ୍କର ମୌଳିକ ସମସ୍ୟା ହେଉଛି ତାଙ୍କର ରହିବା ପାଇଁ ଗୋଟେ ଘର ଏବଂ ତାଙ୍କ ନିଜ ସ୍ୱାସ୍ଥ୍ୟ ପାଇଁ ଔଷଧ ଏବଂ ଶିକ୍ଷା ବ୍ୟବସ୍ଥା। ଇଏ ହେଉଛି ସାଧାରଣତଃ ଏ ମୌଳିକ ଆବଶ୍ୟକତା। ସମ୍ବିଧାନର 21 ଧାରା କହୁଛି ଯେ ଜୀବନର ନିରାପତ୍ତା ରାଷ୍ଟ୍ରର କର୍ତ୍ତବ୍ୟ। ରାଷ୍ଟ୍ର କହିଲେ ସରକାର। ତେଣୁ ଯେତେବେଳେ ଆମେ ଜଳବାୟୁ ପରିବର୍ତ୍ତନ ଜନିତ ଅସୁବିଧାର ଦେଇ ଗତି କରୁଛୁ ଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ଏବଂ ସେଥିପାଇଁ ବର୍ଷେ ହେଲା ଯେଉଁ ଫନି କ୍ଷତିଗ୍ରସ୍ତ 2019 ମସିହା 3 ମେରେ ଯେଉଁ ହେଇଥିଲା ପ୍ରଳୟଙ୍କରୀ ମହାବାତ୍ୟା, ସେଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ଜିଲ୍ଲାର ଅନ୍ୟୁନ 1,47,000 ପରିବାର, ସେମାନଙ୍କୁ ଗୋଟିଏ ବିପଦ ନିରୋଧୀ ଗୃହ ଦେବା ଏଇ ଡାକରା ଦେଇଥିଲୁ ସରକାରଙ୍କୁ। କିନ୍ତୁ ସରକାର ଶେଷ ପର୍ଯ୍ୟନ୍ତ ଶୁଣିଲେନି। ବର୍ତ୍ତମାନ ନିର୍ବାଚନ ପ୍ରାୟ ଆଗତ ପ୍ରାୟ। ସରକାର ଯେତେବେଳେ ନିରଙ୍କୁଶ ହେଇଯାଇଛନ୍ତି, ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି, ତାର ପ୍ରତିବାଦରେ ଆମେ ଏ ସରକାରକୁ ଚାହୁଁନୁ, ଆମେ ଅସହଯୋଗ କରୁଛୁ। ସେଥିପାଇଁ କଳା ବ୍ୟାଚ୍ ପିନ୍ଧୁଛୁ।
ସରକାର ଗୋଟେ ପଟେ ଯୋଜନା ଉପରେ ଯୋଜନା, ଆପଣଙ୍କର ଏପଟେ କଳା ବ୍ୟାଚର ଯେଉଁ ବାର୍ତ୍ତା, କେଉଁ ସ୍ଥିତିରେ ପହଞ୍ଚିବ, ସାଧାରଣ ଜନତାଙ୍କ ଆଗାମୀ ଦିନରେ ପ୍ରଭାବିତ ହେବେ?
ସରକାରଙ୍କୁ ଆମେ ଅସହଯୋଗ ଆନ୍ଦୋଳନରେ ତାଙ୍କୁ ସହଯୋଗ କରିବୁନି ବୋଲି ଆଜି
ଏଇ ଯେଉଁ କଥା ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଏଇଟା ଜନସାଧାରଣ ସମୀକ୍ଷା କରିବେ, ବିବେଚନା କରିବେ ଏବଂ ଆଗାମୀ ଦିନରେ ଯେତେବେଳେ ସେ ମତଦାନ କରିବେ, ସେଇଟାକୁ ସ୍ଥିର ଚିନ୍ତା କରିକି କରିବେ। ତାଙ୍କ ଘରର ଆବଶ୍ୟକତା ଅଛି କି ତାଙ୍କର ଗୋଟେ ବ୍ୟାଗ୍ ବା ଦୁଇଟା ବ୍ୟାଗ୍ ନେଇକରି କିଛି ପଇସା ନେଇକରି ଖର୍ଚ୍ଚ କରିଦେବାର ଆବଶ୍ୟକତା ଅଛି, ତାଙ୍କ ସ୍ୱାସ୍ଥ୍ୟର ଆବଶ୍ୟକତା ଅଛି, ତାଙ୍କର ଜଳସେଚନର ଆବଶ୍ୟକତା ଅଛି କି ଏସବୁ ଜିନିଷ ଯେଉଁ ଲାଞ୍ଚ ଭଳିଆ ଜଣାପଡ଼ୁଛି, ଏଇ ଯେଉଁ ଅର୍ଥ ଦେବା କଥା ନିର୍ବାଚନ ପୂର୍ବରୁ, ଏ ବ୍ୟବସ୍ଥାରେ ସେମାନେ ପ୍ରଭାବିତ ହେବେ ଯଦି, ତାହେଲେ ସେଇଟା ଜନସାଧାରଣଙ୍କର କ'ଣ ଅବସ୍ଥା ହେବ ସେଇଟା ସେ ବିଚାର କରିବେ। ତେଣୁ ଇଏ ସବୁ କଥା ଛାଡ଼ି ଦିଆଯାଉଛି ଜନସାଧାରଣଙ୍କ ଉପରୁ, ଲୋକମାନଙ୍କ ଉପରକୁ ଛାଡ଼ି ଦିଆଯାଉଛି। ଏ ହେଉଛି ଲୋକତନ୍ତ୍ର। ତ ଲୋକତନ୍ତ୍ରକୁ ଅର୍ଥାତ୍ ଶାସନକୁ ବସେଇଛନ୍ତି, 5 ବର୍ଷ ପୁରିଗଲା 24 ମସିହା, ତା ତନ୍ତ୍ର ଆସୁଛି ଲୋକ ପାଖକୁ ପୁଣି ଆଉ ଥରେ ତାଙ୍କର ପୁନଃ ନବୀକରଣ କରିବା ପାଇଁ ବା ପୁଣି କ୍ଷମତା ନେବା ପାଇଁ ସେ ଆସିବେ। ତେଣୁ ଏଠି ଲୋକମାନେ ବିଚାର କରିବେ, ଯେଉଁ ତନ୍ତ୍ରକୁ ଆମେ ଦେଇଥିଲୁ, ଯେଉଁ ସରକାର ଆମେ ବାଛିଥିଲୁ, ସେ ସରକାର ଆମର ସ୍ୱାର୍ଥ ରକ୍ଷା କରିଛି କି ନାହିଁ। ଯଦି କରିନି, ତାକୁ ପ୍ରତ୍ୟାଖ୍ୟାନ କରିବେ ଆଉ ନୂଆ ସରକାର ଆଣିବେ। ଯଦି କରିଛି, ତାକୁ ଦେବେ। ଏଇଟା ହେଉଛି ଜନସାଧାରଣଙ୍କ ଉପରେ କଥା। ତେଣୁ ଆମେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଯେଉଁ ସଭ୍ୟବୃନ୍ଦ ଅଛୁ, ଆମେ ଜନସାଧାରଣଙ୍କୁ ଚେତାଇବା ପାଇଁ ଚାହୁଁଛୁ, ଆମ ଭାଇମାନଙ୍କ ଭିତରେ ସେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏ ସରକାର ଗୋଟେ ନିରଙ୍କୁଶ ବା ସ୍ୱେଚ୍ଛାଚାରୀ ହେଇ ଯେମିତି କାହା କଥା ଶୁଣୁନି, ତେଣୁ ଏ ସରକାରକୁ ଆମେ ଠୋସ୍ ଜବାବ ଦେବା କଳା ବ୍ୟାଚ୍ ମାଧ୍ୟମରେ।